ଜୟ ଜଗନ୍ନାଥ। Welcome to Odia Blogs with Shukla. ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଆସିଥାଏ। ଯଦି ଆମର କିଏ ପ୍ରିୟଜନର ମୃତ୍ୟୁ ହୋଇଯାଇଥାଏ, ତାହେଲେ ଦୁଃଖରୁ ବାହାରିବା ପାଇଁ ବହୁତ କଷ୍ଟ ହୋଇଥାଏ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ। ଗୀତାରେ ଆତ୍ମା ବିଷୟରେ କୁହାଯାଇଛି, ଅସ୍ତ୍ର ତାଙ୍କୁ କାଟିପାରିବ ନାହିଁ କିମ୍ବା ନିଆଁ ଜଳାଇ ପାରିବ ନାହିଁ ଏବଂ ଏହା ପାଣି ଦ୍ୱାରା ଓଦା ହୁଏ ନାହିଁ, ପବନ ଦ୍ୱାରା ଶୁଖାଯାଏ ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଏ ସଂସାର ହେଉଛି ମୃତ୍ୟୁଲୋକ। ଏଠାରେ ଯାହାର ଜନ୍ମ ହୋଇଛି ତାହାର ମୃତ୍ୟୁ ସୁନିଶ୍ଚିତ, ଯାହାର ଆରମ୍ଭ ହୋଇଛି ତାହାର ଅନ୍ତ ନିଶ୍ଚିତ। ଆମେ ତାକୁ ଅଟକେଇ ପାରିବାନି। ଯେମିତି ଆମେ ଡେଲି କପଡ଼ା ଚେଞ୍ଜ କରିଥାଉ, ସେମିତି ଆମର ଆତ୍ମା ନୂଆ ଶରୀର ଧାରଣ କରିଥାଏ। ମୃତ୍ୟୁ ହେଲା ଏକ ନୂଆ ଜୀବନର ଆରମ୍ଭ, ଏ ଜୀବନର ଅନ୍ତ ନୁହେଁ, କାରଣ ଆତ୍ମା କେବେ ମରିନଥାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆମର ଶରୀର ନଶ୍ୱର ଓ ଆତ୍ମା ଅବିନାଶ। ଶରୀର ଆମକୁ କିଛି ଦିନ ପାଇଁ ମିଳିଥାଏ, ଏହାକୁ ଦିନେ ନା ଦିନେ ଛାଡ଼ିବାକୁ ପଡ଼େ, ଆଜି ନାହିଁ ତ କାଲି। କିନ୍ତୁ ଆତ୍ମା ଅମର। ମୃତ୍ୟୁ ପ୍ରାପ୍ତି କରିଥିବା ଲୋକ ପାଇଁ ଯଦି ବହୁତ ବେଶୀ ଶୋକ କଲେ ଆତ୍ମାକୁ ମଧ୍ୟ କଷ୍ଟ ହୋଇଥାଏ। ସେଥିପାଇଁ ଗୀତାରେ ଭଗବାନ କହିଛନ୍ତି, ମନୁଷ୍ୟକୁ ନିଜ କର୍ତ୍ତବ୍ୟ କରିଚାଲିବା କଥା।
ତାର ସମସ୍ତ କର୍ମ ସରିଛି, ଏଥର ଆରମ୍ଭ ହଉ। ତାକୁ ଧୀରେ ଧୀରେ ଏ ପ୍ରେତଟା ପିତୃ ହେଇଯାଏ। ଭଗବାନ କହୁଛନ୍ତି ଗୀତାରେ, ମୁଁ ହେଉଛି ପିତୃ, ଅର୍ଯମା ରୂପରେ ମୁଁ ପିତୃ, ମୁଁ ଗ୍ରହଣ କରେ ଆପଣମାନେ ଯାହା ଦିଅନ୍ତି। ଆଜି ଆମେ ଯାହା ଦଉଛୁ ଏଇ ଶ୍ରଦ୍ଧାଞ୍ଜଳି ସଭାରେ, ଏଇ ସଙ୍ଗୀତର ଭେଟି, ସମସ୍ତଙ୍କର ଏଇ ଯେଉଁ ଲୁହ ମୋହ ଏବଂ ତାର ପ୍ରୀତି ନିବେଦନ ବା ତାର ସମସ୍ତ ଗୁଣାବଳୀର କୀର୍ତ୍ତନ, ଏସବୁ ଆମେ କରୁଛୁ। ଆଜି ତାକୁ ସେମାନେ ମଧ୍ୟ ଶୁଣୁଛନ୍ତି ଆମକୁ। ଏମାନେ ଶୁଣନ୍ତି, ତାଙ୍କ ସୂକ୍ଷ୍ମ ଶରୀରରେ ଏମାନେ ଶୁଣନ୍ତି। ଆଜି ଏଠି ଉପସ୍ଥିତ ଯେଉଁମାନେ ଅଛନ୍ତି, ମୁଁ କହିବାକୁ ଚାହେଁ, ଆମେ ଯାହା ଶୁଣିଛୁ ଗୁରୁଙ୍କ ପାଖରୁ, ଯାହା ପଢ଼ିଛୁ ଏବଂ ତାକୁ ଆଧାର କରି ଯଦି ମୁଁ କହିବି, ଏ ମୃତ୍ୟୁଟା ଶେଷ କଥା ନୁହେଁ ଏବଂ କିଛି ଦିନ ପରେ ଏଇଥିପାଇଁ କରାଯାଏ ଶ୍ରାଦ୍ଧ, ଏଇଥିପାଇଁ କରାଯାଏ ତାର ତର୍ପଣ, ଏବଂ କାହିଁକି ନା ସେ ଧୀରେ ଧୀରେ କ୍ରମମୁକ୍ତି ପଥରେ ସେ ଗତି କରିପାରିବେ। ଗୋଟେ ଆତ୍ମା ଅଛି, ସେ ସାଙ୍ଗେ ସାଙ୍ଗେ ଜନ୍ମଗ୍ରହଣ କରେ ନାହିଁ। ବହୁତ ସମୟ ପରେ ସେ ପୁଣି ଆଉ ଥରେ ତାର କର୍ମ ଭୋଗି ସାରିଲା ପରେ, ଲିଙ୍ଗ ଶରୀର, କାରଣ ଶରୀର, ଏମିତି ବହୁତ ପ୍ରକାର ଜିନିଷ ଅଛି। ତେବେ ଏଇ ସମସ୍ତ ଶରୀର ଭୋଗ କରିସାରିଲା ପରେ ସେ ପୁଣି ପୃଥିବୀକୁ ଆସେ। ଭଲ ଭଲ ସୋଲ ମାନେ, ଭଲ ଭଲ ଆତ୍ମା ମାନେ, ଯେଉଁମାନେ କାହାକୁ ଜୀବନରେ କଷ୍ଟ ଦେଇନାହାନ୍ତି, ଯେଉଁମାନେ କାହାର ପୀଡ଼ାର କାରଣ ହେଇନାହାନ୍ତି, ଯେଉଁମାନେ ଦୁଃଖ ଦେଇନାହାନ୍ତି, ଯେଉଁମାନେ ସେବା କରିଛନ୍ତି, ପରୋପକାର କରିଛନ୍ତି, ଅନ୍ୟ ପ୍ରତି ଶ୍ରଦ୍ଧା ଅଛି, ଦୟାଶୀଳ ଅଛନ୍ତି, ଯେଉଁମାନେ ଗୁଡ୍ ସୋଲ୍ସ I mean, ଏମାନେ ସମସ୍ତେ ଯଥାଶୀଘ୍ର ଆଉ ଥରେ ଜନ୍ମଗ୍ରହଣ କରନ୍ତି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ସାଧାରଣ କଥା। କିନ୍ତୁ ଆଜି ଗୋଟିଏ କଥା କହିବି, ସଞ୍ଜୁକୁ ତାର ଧର୍ମପତ୍ନୀକୁ ଭାରି କଷ୍ଟ। ଆମେ ଯେତେ ଗୀତା ପଢୁ, ଆମେ ଯେତେ ଯାହା କରୁ, ଏଇଟା ଖାଲି କହିଦେଲେ ହବନି। ଏଇଟା ଆଖି ଆଗରେ ଦେଖୁଥିବ, କାଲି ଥିଲା ଆଜି ନାହିଁ, ତାକୁ ଚାଦର ଘୋଡ଼େଇକି ନେଇଯିବେ ଏବଂ କାଲି ସକାଳେ ତାର ସବୁ ଜିନିଷ ପଡ଼ିଥିବ, ଅଥଚ ମଣିଷଟା ନଥିବ। ଏତେ ସହଜ ନୁହେଁ। ମୁଁ ତାକୁ ଜୀବନରେ ଭୋଗିଛି, ମୁଁ ତାକୁ ଜୀବନରେ ଭୋଗିଛି, ଜାଣିଛି ମୃତ୍ୟୁ କ'ଣ। ମୋର ପୁଅ ବୋହୂ ଏକା ସାଙ୍ଗେ ଚାଲିଗଲେ।
ବାଜାଜର HR president ଥିଲା ଅନୁଜ, ମୋର ବଡ଼ ପୁଅ। ବୋହୂ ସିଏ ଏକା ସାଙ୍ଗେ ଚାଲିଗଲେ, 44 ବର୍ଷ ବୟସ। ଏମିତି ଧଳା ଚାଦର ଘୋଡ଼େଇକି ଆସିଥିଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାର 4 ମାସ ପରେ ମୋର ହଜବେଣ୍ଡ ଚାଲିଗଲେ। ଗୋଟେ ଘରୁ, ଆପଣମାନେ ତ ସମସ୍ତେ ସଂସାରୀ, ସମସ୍ତେ ଗୃହସ୍ଥ, କେବେ ଅନୁମାନ କରିପାରୁଛନ୍ତି କି କେମିତି ଲାଗିଥିବ ଗୋଟେ ସ୍ତ୍ରୀ ଲୋକକୁ ସେତେବେଳେ? କିନ୍ତୁ ଉଠିବାକୁ ହୁଏ ତା ଉପରେ। ଏ ସବୁ କଷ୍ଟକୁ, ଦୁଃଖକୁ ଆଖି ଆଗରେ ଦେଖିକିରି ସହି ନ ହେଉଥିବା, ମାଟି ତଳୁ ପୃଥିବୀ ଖସି ଯାଉଥିବ, ଏଭଳି ଏକ ଦୁଃଖରେ ବି ଧୈର୍ଯ୍ୟ ଧରିବାକୁ ପଡ଼େ। ଏ ଧୈର୍ଯ୍ୟଟା କୋଉଠୁ ଆସେ? ଆଧ୍ୟାତ୍ମିକତା ବା କଠୋର ଈଶ୍ୱର ବିଶ୍ୱାସ। ଆମକୁ ଭାବିବାକୁ ହବ ଯେ ଯଦି ସୁଖ ତାଙ୍କର ଦାନ, ଆମେ ଭୋଗ କରିଛେ ସଂସାର, ଯେତେବେଳେ ଯାହା ହବାକୁ ଅଛି, ମୃତ୍ୟୁ ପାଇଁ କାହାର ହାତ ନାହିଁ, କାରଣ ସେ ଆଗରୁ ଫିକ୍ସ ହେଇଥାଏ। ତେଣୁ ଆମେ ମୃତ୍ୟୁକୁ ଅମୃତମୟ କରିଦେବା, ତାର ସ୍ମୃତିକୁ ପାଥେୟ କରିବା। ଏଣିକି ଆମେ ଏଭଳି କାମ କରିବା ଯାହାଫଳରେ ମୃତ୍ୟୁ ଆମକୁ ଆଶୀର୍ବାଦ କରିବ। ମରଣକୁ ଆଲିଙ୍ଗନ କରିବାକୁ ହୁଏ, ମରଣକୁ ଚୁମ୍ବନ କରିବାକୁ ହୁଏ। ମରଣ ତଳେ ଏତେ କଷ୍ଟରେ ତାର ଶରଣ ନେବାକୁ ହୁଏ ନାହିଁ। ଏଇଭଳି ହବ, କାରଣ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ଯଦି ସୁଖ ତାଙ୍କର ଦାନ, ଏ ଦୁଃଖ ବି ତ ତାରି ପ୍ରସାଦ, ଭଗବାନଙ୍କ ପ୍ରସାଦ ସିଏ, ତାକୁ ଗ୍ରହଣ କରିବାକୁ ହବ। ଆଜି ମୁଁ ସଞ୍ଜୁକୁ ମୁଁ ପିଲାଦିନୁ ଜାଣିଛି। ଆମର ଗଦାଧର ଭାଇ, ସିଏ ଆମର ଗୁରୁଙ୍କର ଶିଷ୍ୟ, ଆମେ ଗୁରୁ ଭାଇ ସିଏ ମୋର, ଏବଂ ଆହୁରି ରିଲେସନରେ ମୁଁ ତାକୁ ବହୁତ ଭାବରେ ସମ୍ମାନ କରେ। ଦେବଗଡ଼ରେ ଆମର ବହୁତ ପରିଚୟ। ସଞ୍ଜୁ ବହୁତ ଛୋଟ ହେଇଥିଲା, ମୁଁ ଦେଖିଛି। ଅରୁଣକୁ ଖୁବ୍ ଭଲ ପାଇଛି। ଗୋଟେ ଝିଅର ଦୁଃଖରେ କେମିତି ବ୍ୟଥିତ ହେବାକୁ ପଡ଼େ, ଏଇଟା ସତ। କାନ୍ଦିବା ଆମେ। ଥରେ ଶ୍ରୀକୃଷ୍ଣ କହିଥିଲେ, ଗୋଟେ ମା ଯଦି ପୁତ୍ରର ବିୟୋଗରେ କାନ୍ଦେ ନାହିଁ, ତାହେଲେ ସେ ତାର ଲୁହର ଅଞ୍ଜଳି ଦେଇପାରେ ନାହିଁ। ଉଚିତ କାନ୍ଦିବା, କାରଣ ତାର କର୍ତ୍ତବ୍ୟ ସେଟା। କିନ୍ତୁ ତା ଭିତରୁ ସେ ଉଠିବାକୁ ହବ। ସେ ଉଠିବାର କଳା, ଜୀବନ ବଞ୍ଚିବାର କଳା, ମରଣକୁ ବୁଝିବାର କଳା, ଆଉ ସବୁଆଡ଼ୁ ମିଶେଇକି କହିଲେ ଜୀବନ ବୁଝିବାକୁ କଳା। ଜୀବନକୁ ବୁଝିବାକୁ ହବ। ଜୀବନ ତ ଖାଲି, it's not bed of roses. ତେଣୁ ଆମେ ଏଠି ଆମେ ସମସ୍ତେ ସଂସାର କରିଛୁ, ବାନ୍ଧି ହେଇଯାଇଛୁ। ଆମକୁ ତ ବନ୍ଧନ ଭାରି ବଢ଼ିଆ ଲାଗୁଛି। ଆଉ ଯେତେ ଯେତେ ବାନ୍ଧି ହେଉଛୁ, ପୁଅ ଝିଅ ନାତି ନାତୁଣୀ, ଆମେ ବେଶ ଆନନ୍ଦରେ। ଟିକେ ଆଘାତରେ ଆମେ ଭାଙ୍ଗି ପଡୁଛୁ। ନା, ଆଘାତକୁ ରହିବାକୁ ହବ। ଥରେ ଜଣେ ସାଧୁ କହିଲେ ଯେ ତମେ ଭଗବାନଙ୍କ କୃପା ମାଗୁଛ, ସେ କୃପା ଏମିତି ଆସେନି। ତମେ କୃପା କୃପା ହଉଛ ସିନା, କୃପା ଯଦି ପ୍ରକୃତରେ ଆସେ ତମେ ତାକୁ ସମ୍ଭାଳି ପାରିବନି। କୃପା କେମିତି ଆସେ? ଗୋଟେ ଆଘାତର ବେଶରେ ଆସେ। କୃପା ଆସେ ଗୋଟେ ଆଘାତର ବେଶରେ, କୃପା ଆସେ ଗୋଟେ ଦୁଃଖର ବେଶରେ। ଯିଏ ବେଶୀ ଦୁଃଖ ପାଇଛି, କୁନ୍ତି ତ ସେଇଥିପାଇଁ କହିଥିଲେ ନା ଯେ ପ୍ରଭୁ, ଯେତେବେଳେ ଶ୍ରୀକୃଷ୍ଣ କହିଲେ ମୋର କାମ ସରିଗଲା, ଏଥର ମୁଁ ପଳେଇଯିବି, ସେ କହିଲେ ନା, ଯଦି କଷ୍ଟ ଦେଲେ ପ୍ରଭୁ ତମେ ଆମ ପାଖେ ପାଖେ ଅଛ, ଆମକୁ କଷ୍ଟ ହିଁ ଦିଅ, ଆମ ପାଖେ ପାଖେ ରହିଥା। ତେଣୁ ଏଇ ଯୋଉମାନଙ୍କ ଜୀବନରେ ପରୀକ୍ଷା ଆସୁଛି, ୟାଠୁ ବି ବଡ଼ ପରୀକ୍ଷା ଆଉ କିଛି ନାହିଁ। ତାକୁ ଉତ୍ତୀର୍ଣ୍ଣ ହେବାକୁ ହବ, ତାକୁ ସହିଯିବାକୁ ହବ। ଯେ ସହିବ ସେ ବୀର, ସେ ହେଉଛି ଠାକୁରଙ୍କର ବେଶୀ ପ୍ରିୟ। ମୋ ବୁଝିବାରେ ସିଏ ହେଉଛି ସବୁ ଠାକୁରଙ୍କର ବେଶୀ ପ୍ରିୟ। ତେବେ ଯାହା ହଉ, ସଞ୍ଜୁକୁ ଭଗବାନ ଅଧିକ ଶକ୍ତି ପ୍ରଦାନ କରନ୍ତୁ, ତାର ମନୋବଳ ଠିକ କରନ୍ତୁ ଏବଂ ଯୋଉ ଝିଅ ଏବଂ ସାନ ଝିଅ, ଜୋଇଁ, ବଡ଼ ଝିଅ, ଏମାନେ ତା ସଂସାରର ତାର ସ୍ମୃତି ଏଥର ଅରୁଣ ତାର ଭଗବାନ ହେଇଯାଉ, ପୂଜା ହେଇଯାଉ। ଏବେ ଈଶ୍ୱରଙ୍କ ମାଧ୍ୟମରେ ସେ ଅରୁଣକୁ ଲାଭ କରୁ। ଜୟ।
ଜୀବନଟା ଦୁଃଖ ଲାଗେ, କାରଣ ଅରୁଣ ଯେଭଳି ଚଳଚଞ୍ଚଳ ଥିଲେ, ନମ୍ର ଥିଲେ, ସବୁବେଳେ ଅରୁଣ ଉଦୟ ହେଲେ ଯେଭଳି ତାର ଯୋଉ ଖରା, ଯୋଉ ତାପ ନଥାଏ, ଶୀତଳତା ଥାଏ, ସବୁବେଳେ ତାଙ୍କ ଭିତରେ ଗୋଟେ ସେଇଭଳି ଭାବନା ଥିଲା ଏବଂ ସବୁବେଳେ ଅନ୍ୟମାନଙ୍କୁ ଆପଣେଇ କରି ନେବାର କଳା ଥିଲା ଏବଂ ଯିଏକି ଜଣେ ସାଧାରଣ ମଣିଷ ଭଳି, ଯିଏ ଯେଉଁ ଦାୟିତ୍ୱରେ ଥାଆନ୍ତୁ ନା କାହିଁକି, ବଡ଼ ଦାୟିତ୍ୱରେ ଥାଉ କି ଘରର ତାଙ୍କର ସାମାଜିକ କର୍ତ୍ତବ୍ୟ କରିବା ହଉ କିମ୍ବା ଖୁସିଠୁ ଆରମ୍ଭ କରି ଦୁଃଖରେ ସାମିଲ ହେବା ହଉ, ସବୁଥିରେ ତାଙ୍କର ଏକ ଏବଂ ସମସ୍ତଙ୍କ ସାଙ୍ଗରେ ଯେଉଁମାନଙ୍କ ସାଙ୍ଗେ ସେ ମିଶିଛନ୍ତି, କେବଳ ଆତ୍ମୀୟ ନୁହନ୍ତି, ବାହାର ଲୋକମାନେ ମଧ୍ୟ ନିକଟ ଦୂର ସେଇ ସ୍ପର୍ଶ ସେ ପାଇଛନ୍ତି। ତାଙ୍କ ପତ୍ନୀ ମୋର ଭାଣିଜୀ ସଞ୍ଜୁ ଏବଂ ତାଙ୍କର ପିଲାମାନେ ଯେଉଁମାନେ ଗୌତମ ହଉ, ଇଶା ହଉ, ତାଙ୍କର ପରିବାର ହଉ, ତାଙ୍କର ଗୀତାଠୁ ଆରମ୍ଭ କରି ତାଙ୍କର ବିଲୁ ଯାଏଁ ହଉ, ଟୁନୁ ହଉ କି ତା ସ୍ତ୍ରୀ ହଉ, ଭଦା ଭାଇନା, ଯମୁନା ନାନୀ ନିଜେ ହୁଅନ୍ତୁ, ସୁଦର୍ଶନ ଭାଇନାଙ୍କଠୁ ଆରମ୍ଭ କରି ସମସ୍ତ ପରିବାର ବର୍ଗ ଏବଂ ସମସ୍ତେ ଆଜି ସେ ଦୁଃଖରେ ମ୍ରିୟମାଣ। କିନ୍ତୁ ଯାହା କହିଲେ ମାତା କରୁଣାମୟୀ, କଲ୍ୟାଣମୟୀ, ଯେ ସବୁ ଦୁଃଖ ଭିତରେ ବି ଜୀବନର ଯେଉଁ ଛନ୍ଦ, ଜୀବନର ଗତି, ତାରି ଭିତରେ ବି ଆମକୁ ତାକୁ ସୃଷ୍ଟିର ନିୟମ ଯାହା ତାକୁ ପାଳନ କରିବାକୁ ହୁଏ, ଭୁଲି ଯିବାକୁ ହୁଏ, କିନ୍ତୁ ଭୁଲି ହୁଏ ନାହିଁ। ଅରୁଣ ଅନେକ ବର୍ଷ, ବହୁ ବର୍ଷ ଧରି ତାଙ୍କ ପରିବାର ବର୍ଗ ତ ତାଙ୍କୁ ଭୁଲି ପାରିବେନି, ଆମେମାନେ ତ ଭୁଲି ପାରିବୁନି, କିନ୍ତୁ ତାଙ୍କ ଯେଉଁମାନେ ବି କିଛି ସମୟ ସଂସ୍ପର୍ଶରେ ଆସିଛନ୍ତି, ବହୁ ବର୍ଷ ଧରି ସେମାନେ ରହିବେ ସେମାନଙ୍କ ସ୍ମୃତି ପଟରେ। ଯାହା କୁହାଯାଇଛି, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନବାନି ଗୃହ୍ଣାତି ନରୋପରାଣି ନାନ୍ୟାନି ସଂଯାତି ନବାନି ଦେହ। ତେଣୁ ଘଟ ପରିବର୍ତ୍ତନ ହୁଏ, ସେ ଘଟ ପରିବର୍ତ୍ତନ ସେ ନିଶ୍ଚୟ ଆମର ଭିତରେ ଅଛନ୍ତି, ରହିବେ ଏବଂ ଆମକୁ ସ୍ପନ୍ଦିତ କରୁଥିବେ। ତାଙ୍କ ପ୍ରତି ମୋଠୁ ସେ ସାନ, ତଥାପି ବିଭୁ ପ୍ରାଦାରେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମା ସଦ୍ଗତି ନିଶ୍ଚୟ ରହିବ ଏବଂ ତାଙ୍କ ପରିବାର ଅନ୍ୟମାନେ ସମସ୍ତେ ନିଶ୍ଚୟ ତାଙ୍କ ଆଶୀର୍ବାଦ, ଠାକୁରଙ୍କ କରୁଣାରୁ ସମସ୍ତଙ୍କର ଭଲ ହେବ।
ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁ ଉପସ୍ଥିତ ସବୁ ବନ୍ଧୁଗଣ ଆସିଛନ୍ତି, ତା ଭିତରୁ ମୁଁ ଦେଖୁଛି ଅନେକ ହେଉଛନ୍ତି ଅରୁଣଙ୍କର ବାଲ୍ୟକାଳର ସାଥୀ। କିଏ ସ୍କୁଲରେ ପଢୁଥିଲେ ସାଥୀ ହେଇକିରି, କିଏ କଲେଜରେ ପଢୁଥିଲେ, କିଏ ଏନଟିପିସିରେ ସାଥୀ ହେଇକିରି ଚାକିରି କରିଥିଲେ। ଏମାନଙ୍କ ସଂଖ୍ୟା ବହୁ ପରିମାଣରେ ତାକୁ ଆମକୁ ଜଣେଇ ଦେଉଛି ଯେ ଅରୁଣ କେତେ ପ୍ରିୟ ଥିଲେ ବନ୍ଧୁବାନ୍ଧବ ଗଣରେ ଏବଂ ତାଙ୍କ ସାଙ୍ଗସଖଙ୍କ ଭିତରେ ଏବଂ ସହକର୍ମୀମାନଙ୍କ ଭିତରେ ସେ କେତେ ପ୍ରିୟ ଥିଲେ। ଏହି ସହକର୍ମୀ ତାଙ୍କର ବନ୍ଧୁଙ୍କ ଭିତରୁ ମୁଁ ବର୍ତ୍ତମାନ ଜଣକୁ ଅନୁରୋଧ କରିବି, ଶ୍ରୀଯୁକ୍ତ ପ୍ରବୀର ଦାସ, ସେ ଆସିକି ବିପଦ କହିବା ପାଇଁ। ପ୍ରବୀର।
ନମସ୍କାର। ମୋତେ ଏଇ ସୁଯୋଗ ମିଳିଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଅରୁଣ ମିଶ୍ର ସାଙ୍ଗରେ ମୁଁ 6 ବର୍ଷ ପାଠ ପଢ଼ିଛି। ରେଭେନ୍ସାରେ 2 ବର୍ଷ ଥିଲୁ, ସେତେବେଳେ ଏତେ ଆମର ଜଣାଶୁଣା ନଥିଲା। ତାପରେ ନାଗପୁରରେ ଆମେ 4 ବର୍ଷ ହଷ୍ଟେଲରେ ରହିକି ପାଠ ପଢ଼ିଲୁ। ଆଉ ସେଇ ସମୟରେ ଆମର ମାନେ ଯେଉଁ ଅନ୍ତର ମାନେ ଯେଉଁ କ'ଣ କରିବୁ, କ୍ଲୋଜନେସଟା ବହୁତ ବଢ଼ିଗଲା ସେତେବେଳେ ସେଇ ସମୟରେ। ତାପରେ ସେ ପାସ୍ କଲା ପରେ ଚାକିରି କଲା, ପୁନାରେ ଚାକିରି କରୁଥିଲା। ତାପରେ ସେ ଏନଟିପିସି ଜଏନ୍ କଲା।
ପୂର୍ବରୁ ମୁଁ ସୁଦର୍ଶନ ମହାପାତ୍ର, ମୋ ସାନ ଭାଇ, ତାଙ୍କୁ ଅନୁରୋଧ କରୁଛି ଦୀପ ଉଚ୍ଚାରଣ କରିବେ।
ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି, ଆମ ପରିବାର ବର୍ଗ ଏବଂ ଅରୁଣଙ୍କର ଶୁଭେଚ୍ଛିତ ଉପସ୍ଥିତ ସମସ୍ତଙ୍କୁ ମୁଁ ସାଦର ସମ୍ଭାଷଣ ଅର୍ପଣ କରୁଛି। ଆଜି ସମସ୍ତେ ତାଙ୍କର ସମୟ ନଷ୍ଟ କରି ଏହି ସଭାରେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅର୍ପଣ କରିବାକୁ ଏକତ୍ରିତ ହୋଇଥିବାରୁ ଆମ ପରିବାର ବର୍ଗରୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି ଏବଂ ସନମ୍ର ଭାବରେ ମୋର ନମସ୍କାର ଗ୍ରହଣ ଅର୍ପଣ କରୁଛି।
ଅରୁଣ ବାବୁ ଆମ ପରିବାରର ସେକେଣ୍ଡ ବଡ଼ ଜ୍ୱାଇଁ, କିନ୍ତୁ ଯେହେତୁ ସେ ଭୁବନେଶ୍ୱର ରହୁଥିଲେ, ସବୁବେଳେ ସେ ଆମ ପରିବାର ଜଣେ ମେମ୍ବର ବିଷୟରେ ରହୁଥିଲେ। ସବୁବେଳେ ହସ ହସ, ଶୁଦ୍ଧ ଆତ୍ମା, କେତେବେଳେ ତା ମନରେ ଆବିଳତା ଆମେ ଦେଖିନୁ। ସବୁବେଳେ ସବୁ ସମୟରେ ଯେତେବେଳେ ଆମେ ଡାକିଲେ ଆମ ପରିବାରକୁ ଆସନ୍ତି। ପ୍ରତ୍ୟେକ ଫଙ୍କସନରେ ସେ ଚେଷ୍ଟା କରନ୍ତି ଯୋଗଦାନ କରିବା ପାଇଁ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ ଏବଂ ବହୁତ ଆନନ୍ଦର ସହିତ ସବୁ କାମ ସମ୍ପନ୍ନ କରନ୍ତି। ଏତେ ଶୀଘ୍ର ସେ ଆମକୁ ଛାଡ଼ି ଚାଲିଯିବେ, ଆମେ ତାଙ୍କ ଆଗରେ ତାଙ୍କ ବାହାଘର ଆମେ କରିଥିଲୁ। ସଞ୍ଜୁ ତାଙ୍କ ଧର୍ମପତ୍ନୀ ଆମ ଆଗରେ ଜନ୍ମ ହେଇଥିଲା, ଆମେ କୋଳରେ ଧରି ବୁଲୁଥିଲୁ। ଆଜି ଏଇ ଯେଉଁ ଦୁଃଖଦ ଅବସ୍ଥା ଆମକୁ ଭଗବାନ ଦେଇଛନ୍ତି, ଏ ସବୁକୁ ଗ୍ରହଣ କରିବା ପାଇଁ ମୁଁ ସଞ୍ଜୁ ତା ଝିଅମାନଙ୍କୁ ଅନେକ ଅନେକ ଶକ୍ତି ଭଗବାନ ଦିଅନ୍ତୁ, ଏ ସହି ନିଅନ୍ତୁ ଏବଂ ଆମେ ମଧ୍ୟ ତାଙ୍କୁ ଯଥାସାଧ୍ୟ ତାଙ୍କୁ ଚାହୁଁଛୁ ତାଙ୍କର ଦୁଃଖରେ ଭାଗିଦାରୀ ହେବା ପାଇଁ ଏବଂ ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିବା ପାଇଁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଏହି ସଭାରେ ସମସ୍ତେ ନିଜ ନିଜ ମନ ଭିତରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ। ସଞ୍ଜୁ ଏବଂ ତାର ପରିବାର ଲୋକମାନେ ଯେମିତି ଶକ୍ତିର ସହିତ ଏଭଳିଆ ଗୋଟେ ଘଟଣାକୁ ସହି ନେଇପାରିବେ। ଆଜି ଆଉ ବିଶେଷ କିଛି ମୁଁ କହୁନି। ଏଭଳି ଜଣେ ଶୁଦ୍ଧ ଆତ୍ମାକୁ ଆମେ ହରେଇଛୁ, ଆଉ ତାଙ୍କୁ ପାଇବା ତ ନୁହେଁ, କିନ୍ତୁ ଗୋଟିଏ କଥା ସତ୍ୟ, ଯେଉଁ ମହାପୁରୁଷଙ୍କର ସ୍ପର୍ଶରେ ସେ ଜୀବନଦାନ ପାଇଥିଲେ, ସେଇ ମହାପୁରୁଷଙ୍କର ହୁଏତ ସ୍ପର୍ଶରେ ସେ ଆଜି ନିଶ୍ଚିତ ଭାବରେ ସ୍ୱର୍ଗରେ ହୁଅନ୍ତୁ ବା ବ୍ରହ୍ମଲୀନ ହୁଅନ୍ତୁ, ଯେଉଁଠି ରହିଲେ ନିଶ୍ଚୟ ଆନନ୍ଦ ରହିବେ। ଆମ ସମସ୍ତଙ୍କର ଏତିକି ମାତ୍ର ସ୍ୱର୍ଗରେ ଥିଲେ ମଧ୍ୟ ଏତିକି କଲ୍ୟାଣ ଅର୍ପଣ କରୁଛୁ।
ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଏ କଥା ଶୁଣିଛି ମୁଁ। ଶିଆଳକୁ ତୋର ଛୁଇଁଦେଲେ ପରା ପାପ ସବୁ ଯାଏ ଧୋଇ। ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଏକଥା ଶୁଣିଛି ମୁଁ। ଶିଆଳକୁ ତୋର ଛୁଇଁଦେଲେ ପରା ପାପ ସବୁ ଯାଏ ଧୋଇ। ଯିବା ଚକ୍ର ଦେଖିବା। ରାମ ନାରାୟଣ ଜାନକୀ ବଲ୍ଲଭ ଅଚ୍ୟୁतं କେଶବं କୃଷ୍ଣ ଦାମୋଦରम्, ଅଚ୍ୟୁतं କେଶବं କୃଷ୍ଣ ଦାମୋଦରम्, ରାମ ନାରାୟଣ ଜାନକୀ ବଲ୍ଲଭ, ରାମ ନାରାୟଣ ଜାନକୀ ବଲ୍ଲଭ, ଅଚ୍ୟୁतं କେଶବं କୃଷ୍ଣ ଦାମୋଦରम्, ଅଚ୍ୟୁतं କେଶବं କୃଷ୍ଣ ଦାମୋଦରम्, ରାମ ନାରାୟଣ ଜାନକୀ ବଲ୍ଲଭ।